ଓଡ଼ିଆ ସିନେମା ଜଗତରେ ନୂଆ ଚମକ ଆସୁଛି ପାରିବାରିକ ସିନେମା ମୁରବୀ। ଓଡ଼ିଆ ଚଳଚ୍ଚିତ୍ର ଜଗତରେ ପୁଣି ଏକ ନୂଆ ମୋଡ଼। ପାରିବାରିକ ସମ୍ପର୍କ, ସଂଘର୍ଷ ଏବଂ ଭଲ ପାଇବାକୁ ନେଇ ନିର୍ମିତ ହେବାକୁ ଯାଉଛି ନୂଆ ଓଡ଼ିଆ ଫିଲ୍ମ ମୁରବୀ। ମେଣ୍ଟିସ୍ ଫିଲ୍ମସ୍ ବ୍ୟାନରରେ ପ୍ରସ୍ତୁତ ଏହି ସିନେମାର ମୁହୂର୍ତ୍ତ ସମ୍ପନ୍ନ ହୋଇଯାଇଛି। ଓଡ଼ିଆ ସିନେମା ପ୍ରେମୀଙ୍କ ପାଇଁ ଏକ ଖୁସିର ଖବର। ଦୀର୍ଘ ଦିନର ବ୍ୟବଧାନ ପରେ ପରଦାକୁ ଫେରୁଛି ପରିବାରର କଥା। ମୁରବୀ ଶୀର୍ଷକକୁ ହିଁ ସ୍ପଷ୍ଟ ଜଣାପଡ଼ୁଛି ଯେ ଏହା ଘରର ମୁରବୀଙ୍କ ଦାୟିତ୍ୱ ଓ କର୍ତ୍ତବ୍ୟ ଉପରେ ଆଧାରିତ। ଏହି ଚଳଚ୍ଚିତ୍ରଟି କେବଳ ମନୋରଞ୍ଜନ ନୁହେଁ, ବରଂ ସମାଜକୁ ଏକ ସୁନ୍ଦର ବାର୍ତ୍ତା ଦେବାକୁ ଲକ୍ଷ୍ୟ ରଖିଛି। ମେଣ୍ଟିସ୍ ଫିଲ୍ମସର ଏହି ନିବେଦନରେ ଅଭିଜ୍ଞ କଳାକାରଙ୍କ ସହ ନୂଆ ପ୍ରତିଭାମାନଙ୍କୁ ଦେଖିବାକୁ ମିଳିବ। ସଙ୍ଗୀତ ଏବଂ କାହାଣୀକୁ ନେଇ ବେଶ୍ ଆଶାବାଦୀ ଅଛି ପୁରା ଟିମ୍। ଖୁବ୍ ଶୀଘ୍ର ଏହି ସିନେମାର ଆରମ୍ଭ ହେବାକୁ ଯାଉଥିବା ବେଳେ ବଡ଼ ପରଦାରେ ଏହାକୁ ଦେଖିବା ପାଇଁ ଅପେକ୍ଷା ବଢ଼ିଛି। ତେବେ ଦେଖିବାକୁ ବାକି ରହିଲା, ମୁରବୀ ଓଡ଼ିଆ ଦର୍ଶକଙ୍କ ମନରେ କେତେ ସ୍ଥାନ ପାଉଛି।
ମୁରବୀ ଗୋଟିଏ ପରିବାର ଗୋଟିଏ କାହାଣୀ। ପ୍ରଥମରୁ ଆଗରୁ ଏଠି ଗୋଟେ ଦମନ ମୁଭି କରିଥିଲେ ଦେବୀ ପ୍ରସାଦ ଲେଙ୍କା ଆଉ ବିଶାଲ ମୌର୍ଯ୍ୟ। ତାଙ୍କ ସହିତ ଦମନ ଆଉ ମାଲକାନଗିରିର ଯେଉଁ ଲୋକଙ୍କ ସହିତ ଏତେ ଗୋଟେ ଭଲ ଇମୋସନାଲ୍ କନେକ୍ସନ୍ ହେଇଥିଲା, ସୋ that ଆମେ ଯେତେବେଳେ ମୁରବୀ ବନେଇଲୁ, ଆମେ ଫାଷ୍ଟ ଭାବିଲୁ ଯେ ଆର ପ୍ରିମିୟର ଆମେ ଫାଷ୍ଟ ମାଲକାନଗିରିରେ କରିବୁ। ତ ସମସ୍ତେ ଭୁବନେଶ୍ୱର, କଟକରେ ଅଲଗା ଅଲଗା ଜାଗାରେ କରୁଛନ୍ତି। ଆମେ ଚାହିଁଲୁ ଏଇଠୁ ଆମେ ଆରମ୍ଭ କରିବୁ।
ଆଗାମୀ ଦିନରେ ଏଇଟା ହିନ୍ଦୀରେ ଲାଗିପାରିବ କି ହଲରେ?
ନିଶ୍ଚିତ, ଆମର ପ୍ଲାନ୍ ଅଛି। ତ ଓଡ଼ିଆ ପରେ ଆମେ ଖାଲି ହିନ୍ଦୀ ବୋଲି ନୁହେଁ, ଅଲଗା ଅଲଗା ଲାଙ୍ଗୁଏଜରେ ବି କରିବାର ବହୁତ ପ୍ଲାନ୍ ଅଛି।
ମାଲକାନଗିରି ରିଲିଜ କରିବାର କ'ଣ ଉଦ୍ଦେଶ୍ୟ କ'ଣ?
ନାଇଁ, ମାଲକାନଗିରିରେ ଆମେ ଭୁବନେଶ୍ୱର, କଟକରେ ସମସ୍ତେ କରୁଛନ୍ତି। ତ ଯେହେତୁ ଫାଷ୍ଟ ଦମନ ଏଇଠି ହେଇଥିଲା, ସେଥିପାଇଁ ମାଲକାନଗିରିରୁ ଷ୍ଟାର୍ଟ।
ଆପଣ ପରିଚୟଟା?
ମୁଁ ସଙ୍ଗୀତ ନିର୍ଦ୍ଦେଶକ ଅଗ୍ନିମିତ୍ର। ମୁରବୀର ଯେତିକି ଗୀତ ହେଇଛି, ସବୁ ଗୁଡ଼ିଏ ମୁଁ ନିର୍ଦ୍ଦେଶନାରେ ହେଇଛି।
ଜଗନ୍ନାଥ। ମୁଁ ସୁମନ୍ତ ବୈରାଗୀ, ମାଲକାନଗିରି ବାସିନ୍ଦା। ଆଉ ଆଜି ମୁଁ ମୁରବୀ ଟିମ୍ ସହିତ ଯୋଡ଼ିକିନା ଅଛି, ଜଡ଼ିତ ହେଇକି ଅଛି। ସେଥିପାଇଁ ମୁଁ ନିଜକୁ ଗର୍ବିତ ଅନୁଭବ କରୁଛି। ଆଉ ଦମନ ପରେ ସେକେଣ୍ଡ ମୁଭି ଯେଉଁଟା ଆମେ କରିଛୁ, ଆଉ ତାହିଁରେ ଆମେ ଯେଉଁ ସୋସିଆଲ ମେସେଜ୍ ଦେଇଛୁ ଲୋକଙ୍କୁ, ଆମ ଓଡ଼ିଶାବାସୀ ଦେଖିବେ, ଜାଣିବେ ଯେ ପାରିବାରିକ ଫିଲ୍ମ ବି ଆମେ ଦେଖିପାରିବା, ଯେଉଁଟାକି ସମସ୍ତ ଫ୍ୟାମିଲି ସହିତ ଏକାଠି ହୋଇକି ଆମେ ଦେଖିପାରିବା। ସେଇ ପ୍ରକାର ମୁଭି ଆମେ ନେଇକି ଆସିଛୁ।
କ'ଣ ରହିଛି?
ଷ୍ଟୋରି ହେଉଛି ଗୋଟେ ଦୁଇଟା ସରି ଫ୍ୟାମିଲି ଉପରେ, ଯେଉଁଟାକି ଗୋଟେ ଫ୍ୟାମିଲି ସେ ଅନୁଶାସନ ଉପରେ ଆଉ ଗୋଟେ ଫ୍ରିଡ଼ମ୍ କେମିତି ଦିଅନ୍ତି ଗୋଟେ ଫ୍ୟାମିଲିରେ, ସେଇ ଉପରେ ଆଧାରିତ ହେଇକି ଗୋଟେ ଫିଲ୍ମଟେ ହେଇଛି। ତ ତାଙ୍କ ଭିତରେ ଡିଫରେନ୍ସ କ'ଣ, ଆମେ ଦେଖିଲେ ହିଁ ସେଇଟା ଅନୁଭବ କରିପାରିବା ଆଉ ଏନ୍ଜୟ ବି କରିପାରିବା।
କ'ଣ କହିବେ ଦର୍ଶକଙ୍କୁ?
ଦର୍ଶକଙ୍କୁ ଭରପୁର ମାତ୍ରାରେ ଆସନ୍ତୁ, ଫିଲ୍ମ ଦେଖନ୍ତୁ, ଏନ୍ଜୟ କରନ୍ତୁ ଆଉ କିଛି ଶିଖି ଯାଆନ୍ତୁ ଫିଲ୍ମରୁ। Thank you.
Bureau report, Harshika media.